2019 Lok Sabha ନିର୍ବାଚନ ସରିଥିଲେ ବି ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ଏବଂ ବିଜେପି ମଧ୍ୟରେ ଲାଗିଥିବା ବିବାଦର ଅନ୍ତ ଘଟିନାହିଁ। ଏବେ ପୁଣି ଏକ ଚମକପ୍ରଦ ଖବର ଆସିଛି ପଶ୍ଚିମବଙ୍ଗରୁ। ତାହା ହେଲା, ବିଜେପିର ପାର୍ଟି ଅଫିସକୁ ଯାଇ ତାଲା ଖୋଲି ସେଥିରେ ନିଜେ ତୃଣମୂଳ କଂଗ୍ରେସର ଚିହ୍ନ ଆଙ୍କିଛନ୍ତି ମମତା ବାନାର୍ଜୀ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀ ବିଜେପିର ଏକ ଦଳୀୟ କାର୍ଯ୍ୟାଳୟକୁ ଯାଇ ତାହାର ତାଲା ଖୋଲି ସେଥିରେ ନିଜେ ତୃଣମୂଳ କଂଗ୍ରେସ ବା ଟିଏମ୍ସିର ଚିହ୍ନ ଆଙ୍କିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା ଜିଲ୍ଲାରେ ମମତା ବାନାର୍ଜୀ ବିଜେପି କାର୍ଯ୍ୟାଳୟରେ ପହଞ୍ଚି ସେଠାରେ ତାଲା ଖୋଲିଥିଲେ ଏବଂ ନିଜେ ତୃଣମୂଳ କଂଗ୍ରେସର ସାଙ୍କେତିକ ଚିହ୍ନ ଆଙ୍କିଥିବା ଦେଖିବାକୁ ମିଳିଥିଲା। ସେ ଅଭିଯୋଗ କରିଛନ୍ତି ଯେ ବିଜେପି ତାଙ୍କ କାର୍ଯ୍ୟାଳୟ ଉପରେ କବ୍ଜା କରିଛି, ଏଣୁ ତାର ପ୍ରତିବାଦରେ ସେ ଏପରି କରିଛନ୍ତି। ବିଜେପି ଜୟ ଶ୍ରୀରାମ ଲେଖି 10 ଲକ୍ଷ ପୋଷ୍ଟକାର୍ଡ ମମତାଙ୍କ ନିବାସକୁ ପଠାଇବା ପାଇଁ କହିଥିଲା। ତାପରେ ମମତା ନିଜର କର୍ମୀମାନଙ୍କୁ ଫୋନ୍ ରିସିଭ୍ କରିବା ବେଳେ ଜୟ ବାଂଲା ବୋଲି କହିବାକୁ ନିର୍ଦ୍ଦେଶ ଦେଇଥିଲେ। Bureau report, DTV Odia.